ଭୁବନେଶ୍ୱର ଭାନିକ କୋଚିଂ ସେଂଟରରେ ଆୟକର ବିଭାଗର ଚଢ଼ାଉ ଲିଙ୍କରେ ଯାଜପୁରରେ ଚଢ଼ାଉ। ବ୍ୟାସନଗର ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଚଢ଼ାଉ ପରେ ହୋଟେଲର ପରିଚାଳକଙ୍କ ଯାଜପୁର ମଲ୍ଲିକାପୁର ସ୍ଥିତ ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଶିଳ୍ପପତି ସୁବ୍ରତ ଛାଟୋଇଙ୍କ ଯାଜପୁର ରୋଡ ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହେବା ପରେ ପରିଚାଳକଙ୍କ ବାସଭବନରେ ଦୀର୍ଘ ଘଣ୍ଟା ଧରି ଚଢ଼ାଉ ଜାରି ରହିଥିଲା। ତେବେ ଆୟକର ବିଭାଗ ପକ୍ଷରୁ କେଉଁ କାରଣରୁ ଚଢ଼ାଉ କରାଯାଉଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପଛରେ ରାଜନୈତିକ ଆକ୍ରୋଶ ବାରି ହୋଇ ପଡ଼ୁଥିବାର ଚର୍ଚ୍ଚା ହେଉଛି। ଯାଜପୁର ଜିଲ୍ଲା ବିଜେଡିର ଜଣେ ଟାଣୁଆ ନେତାଙ୍କ ସହ ଘନିଷ୍ଠ ସମ୍ପର୍କରେ ଥିବା ସୁବ୍ରତଙ୍କ ଏହି ପ୍ରତିଷ୍ଠାନ ଉପରେ ଚଢ଼ାଉ ପରୋକ୍ଷରେ ନିର୍ବାଚନୀ ରଣନୀତି ବୋଲି ଆଲୋଚନା ହେଉଛି। କେଉଁ ସୂତ୍ରରୁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଯଯାତି କୋର୍ଟୟାର୍ଡ ନିର୍ମାଣ କରାଗଲା ତାହାର ଖୋଳତାଡ଼ କରୁଛି ଆୟକର ବିଭାଗ। ତେବେ ଏଭଳି ଚଢ଼ାଉ ଆୟକର ବିଭାଗର ସ୍ୱାଭାବିକ ପ୍ରକ୍ରିୟା ନା ନିର୍ଦ୍ଦିଷ୍ଟ ରାଜନୈତିକ ମସୁଧା ରଖି କରାଯାଉଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।